ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେ SSB PGT ସମ୍ପର୍କରେ ଆଜି ଆଉ ଏକ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା। ଆସ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ପଞ୍ଚସଖା ମଧ୍ୟରେ କିଏ ଅଗ୍ରଜ? ପଞ୍ଚସଖା ମଧ୍ୟରେ କିଏ ଅଗ୍ରଜ? ଅପସନରେ ଅଛି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ। ତୁମକୁ କହିବାକୁ ପଡ଼ିବ ପଞ୍ଚସଖା ମଧ୍ୟରେ କିଏ ଅଗ୍ରଜ। ଆନ୍ସର ହେଉଛି ବଳରାମ ଦାସ ହେଉଛନ୍ତି ପଞ୍ଚସଖା ମଧ୍ୟରେ ଅଗ୍ରଜ। ଦ୍ୱିତୀୟ କ୍ୱେଶ୍ଚନ କ'ଣ ଅଛି? ପଞ୍ଚସଖା ମାନଙ୍କ ମଧ୍ୟରେ ପଞ୍ଚସଖା ମାନଙ୍କ ସାଧନା ପ୍ରଣାଳୀରେ କେଉଁ ଯୁଗର ପ୍ରାଧାନ୍ୟ ଥିଲା? ପଞ୍ଚସଖା ମାନଙ୍କର ସାଧନା ପ୍ରଣାଳୀରେ କେଉଁ ଯୁଗର ପ୍ରାଧାନ୍ୟ ଥିଲା? ଅପସନ କରେ ଅଛି ହଠ ଯୋଗ, କାୟା ଯୁଗ, ଗରେ ଅଛି ଷଠ ଯୁଗ, ତନ୍ତ୍ର ଯୋଗ। ତୁମକୁ କହିବାକୁ ପଡ଼ିବ ପଞ୍ଚସଖା ମାନଙ୍କ ସାଧନା ପ୍ରଣାଳୀରେ କେଉଁ ଯୁଗର ପ୍ରାଧାନ୍ୟ ଥିଲା? ଆନ୍ସର ହେବ ହଠ ଯୁଗ। ହଠ ଯୁଗର ପ୍ରାଧାନ୍ୟ ଥିଲା। ତିନି କ୍ୱେଶ୍ଚନ କ'ଣ ଅଛି ନା ଛତିଶ ଗୁପ୍ତ ଗୀତା, ଛତିଶ ଗୁପ୍ତ ଗୀତା ପୁରାଣ ଗ୍ରନ୍ଥଟି କାହାର? ଛତିଶ ଗୁପ୍ତ ଗୀତା ପୁରାଣ ଗ୍ରନ୍ଥଟି କାହାର? ଅପସନ୍ ଅଛି ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ। ଛତିଶ ଗୁପ୍ତ ଗୀତା ହେଉଛନ୍ତି ବଳରାମ ଦାସଙ୍କର ରଚନା। ତା ପରବର୍ତ୍ତୀ କ୍ୱେଶ୍ଚନ, ଜଗନ୍ନାଥ ଦାସଙ୍କର ତୁଳାଭିଣା, ଜଗନ୍ନାଥ ଦାସଙ୍କର ତୁଳାଭିଣା କେତେ ଅଧ୍ୟାୟ ବିଶିଷ୍ଟ ରଚନା? ମନେ ରଖିବାକୁ ପଡ଼ିବ ତୁମକୁ, ଜଗନ୍ନାଥ ଦାସଙ୍କର ତୁଳାଭିଣା କେତେ ଅଧ୍ୟାୟ ବିଶିଷ୍ଟ ରଚନା? 12 ଅଧ୍ୟାୟ, 10 ଅଧ୍ୟାୟ, 30 ଅଧ୍ୟାୟ, 8 ଅଧ୍ୟାୟ। ଜଗନ୍ନାଥ ଦାସଙ୍କର ତୁଳାଭିଣା କେତେ ଅଧ୍ୟାୟ ବିଶିଷ୍ଟ? ଆନ୍ସର ହେବ କ'ଣ ନା 12 ଅଧ୍ୟାୟ ବିଶିଷ୍ଟ ରଚନା। ମନେ ରଖିବ, ଜଗନ୍ନାଥ ଦାସଙ୍କ ତୁଳାଭିଣା ହେଉଛି 12 ଅଧ୍ୟାୟ ବିଶିଷ୍ଟ ରଚନା। ପରବର୍ତ୍ତୀ କ୍ୱେଶ୍ଚେନ୍, ଗୁପ୍ତ ଭାଗବତର ରଚୟିତା କିଏ? ଗୁପ୍ତ ଭାଗବତର ରଚୟିତା କିଏ? ଗୁପ୍ତ ଭାଗବତର ରଚୟିତା କିଏ? ଅପସନ୍ ଅଛି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଆନ୍ସର କ'ଣ ହବ ନା ଜଗନ୍ନାଥ ଦାସ ହେଉଛନ୍ତି ଗୁପ୍ତ ଭାଗବତର ରଚୟିତା। ଗୁପ୍ତ ଭାଗବତର ରଚୟିତା ହେଲେ ଜଗନ୍ନାଥ ଦାସ। ପରବର୍ତ୍ତୀ କ୍ୱେଶ୍ଚନ, ଜଗନ୍ନାଥ ଚରିତାମୃତ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଜଗନ୍ନାଥ ଚରିତାମୃତ କିଏ ଲେଖିଥିଲେ? ଏଇଭଳିଆ କ୍ୱେଶ୍ଚନ ତୁମର SSB PGTରେ ଆସିବାର ସମ୍ଭାବନା ରହୁଛି। ଜଗନ୍ନାଥ ଚରିତାମୃତ କିଏ ଲେଖିଥିଲେ? ଅପସନରେ ଅଛି ମାଧବ ପଟ୍ଟନାୟକ, ଚୈତନ୍ୟ ଦାସ, ମାନସ ଦାସ, ଘରେ ଅଛି ଦିବାକର ଦାସ। ଜଗନ୍ନାଥ ଚରିତାମୃତର ଲେଖକ ହେଉଛନ୍ତି ଦିବାକର ଦାସ। ମନେ ରଖିବ, ଦିବାକର ଦାସ, ଜଗନ୍ନାଥ ଚରିତାମୃତ। ଜଗନ୍ନାଥ ଦାସଙ୍କର ଭାଗବତ କେତେ ସ୍କନ୍ଦ ବିଶିଷ୍ଟ ରଚନା? ଜଗନ୍ନାଥ ଦାସଙ୍କର ଭାଗବତ କେତେ ସ୍କନ୍ଦ ବିଶିଷ୍ଟ ରଚନା? 10 ସ୍କନ୍ଦ, 12 ସ୍କନ୍ଦ, 13 ସ୍କନ୍ଦ, 7 ସ୍କନ୍ଦ। ସମସ୍ତେ ଏଇଟା ଜାଣିଥିବ, ଜଗନ୍ନାଥ ଦାସଙ୍କର ଭାଗବତ ହେଉଛି 13 ସ୍କନ୍ଦ ବିଶିଷ୍ଟ ରଚନା, ନାଇଁ? 13 ସ୍କନ୍ଦ ବିଶିଷ୍ଟ ରଚନା। ପରବର୍ତ୍ତୀ କ୍ୱେଶ୍ଚନ, ରାସ ପଞ୍ଚାଧ୍ୟାୟୀ, ରାସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଦରେ ବର୍ଣ୍ଣିତ ହୋଇଛି? ରାସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଦରେ ବର୍ଣ୍ଣିତ ହୋଇଛି? ଅପସନରେ ଅଛି ଦଶମ ସ୍କନ୍ଦ, 13 ସ୍କନ୍ଦ, ସପ୍ତମ ସ୍କନ୍ଦ, 11ମ ସ୍କନ୍ଦ। ତ କହିବାକୁ ପଡ଼ିବ ରାସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଦରେ ବର୍ଣ୍ଣିତ ହୋଇଛି? ଆନ୍ସର କ'ଣ ହବ ନା ଦଶମ ସ୍କନ୍ଦ। ଦଶମ ସ୍କନ୍ଦରେ ରାସ ପଞ୍ଚାଧ୍ୟାୟୀ ବର୍ଣ୍ଣିତ ଅଛି। ବଳରାମ ଦାସଙ୍କର ଭାବ ସମୁଦ୍ର କେତେ ପଦ ବିଶିଷ୍ଟ ରଚନା? ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ବଳରାମ ଦାସଙ୍କର ଭାବ ସମୁଦ୍ର କେତେ ପଦ ବିଶିଷ୍ଟ ରଚନା? 745 ପଦ ନା 852 ପଦ, ନାଇଁ 748 ପଦ, ନା 1000 ପଦ? ବଳରାମ ଦାସଙ୍କର ଭାବ ସମୁଦ୍ର କେତେ ପଦ ବିଶିଷ୍ଟ? ଆନ୍ସର କ'ଣ ହବ ନା 748 ପଦ ବିଶିଷ୍ଟ ରଚନା ବଳରାମ ଦାସଙ୍କର ଭାବ ସମୁଦ୍ର। ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ଦେବତାଙ୍କର କଥୋପକଥନ ଶୈଳୀରେ ତୁଳାଭିଡ଼ା ରଚିତ?
କେଉଁ ଦେବତାଙ୍କର କଥୋପକଥନ ଶୈଳୀରେ ତୁଳାଭିଣା ରଚିତ? କରେ ଅଛି ନାରଦ ପରାଶର, ଖରେ ଅଛି ଶିବ ପାର୍ବତୀ, ଗରେ ଅଛି କୃଷ୍ଣ ଅର୍ଜୁନ, ଘରେ ଅଛି ବ୍ୟାସ ଗଣେଶ। ଆନ୍ସର କ'ଣ ହବ? ତୁଳାଭିଣା ନା ଶିବ ପାର୍ବତୀଙ୍କର କଥୋପକଥନରେ ତୁଳାଭିଣା ରଚିତ। ମନେ ରଖିବ, ଶିବ ପାର୍ବତୀଙ୍କର କଥୋପକଥନରେ ତୁଳାଭିଣା ରଚିତ। ବଉଳା ଅଧ୍ୟାୟ କ୍ଷୁଦ୍ର ରଚନାଟି ପଦ ସଂଖ୍ୟା କେତେ? ବଉଳା ଅଧ୍ୟାୟ କ୍ଷୁଦ୍ର ରଚନାଟିର ପଦ ସଂଖ୍ୟା କେତେ? 150 ପଦ, 143 ପଦ, 748 ପଦ, 682 ପଦ। କହିବାକୁ ପଡ଼ିବ ତୁମକୁ, ବଉଳା ଅଧ୍ୟାୟ କ୍ଷୁଦ୍ର ରଚନାଟିର ପଦ ସଂଖ୍ୟା କେତେ? ଆନ୍ସର କ'ଣ ହବ ନା 143 ପଦ ବିଶିଷ୍ଟ ରଚନା ହେଉଛି ବଉଳା ଅଧ୍ୟାୟ। ବଉଳା ଅଧ୍ୟାୟ କାହାର, ତମେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ପରବର୍ତ୍ତୀ କ୍ୱେଶ୍ଚେନ୍, ସଂସ୍କୃତ ନୀଳାଦ୍ରି ଶତକମ ଗ୍ରନ୍ଥର ରଚୟିତା କିଏ? ସଂସ୍କୃତ ନୀଳାଦ୍ରି ଶତକମ ଗ୍ରନ୍ଥର ରଚୟିତା କିଏ? ଅପସନ୍ ଅଛି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଚୈତନ୍ୟ ଦାସ। ଆନ୍ସର କ'ଣ ହବ ନା ଜଗନ୍ନାଥ ଦାସଙ୍କର ସଂସ୍କୃତ ଗ୍ରନ୍ଥ ଅଛି ନୀଳାଦ୍ରି ଶତକମ, ମନେ ରଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଦାରୁବ୍ରହ୍ମ ଗୀତାର ରଚୟିତା କିଏ? ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଦାରୁବ୍ରହ୍ମ ଗୀତାର ରଚୟିତା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଚୈତନ୍ୟ ଦାସ। ଦାରୁବ୍ରହ୍ମ ଗୀତାର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସଙ୍କର। ଦାରୁବ୍ରହ୍ମ ଗୀତା ବା ଦାରୁବ୍ରହ୍ମ ଗୀତାର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ବଳରାମ ଦାସଙ୍କର ସମାଧି ପୀଠ ବା ସାଧନା ପୀଠ, ସମାଧି ପୀଠ ଓ ସାଧନା ପୀଠ କେଉଁଠି ଥିଲା? ବଳରାମ ଦାସଙ୍କର ସାଧନା ପୀଠ ବି ସମାଧି ପୀଠ କେଉଁଠାରେ ଥିଲା? ଅପସନ୍ରେ ଅଛି ଓଡ଼ିଆ ମଠ, ମୁନି ମଠ, ଘରେ ଅଛି ଗନ୍ଧର୍ବ ମଠ, ଘରେ ଅଛି ମାତା ମଠ। ବଳରାମ ଦାସଙ୍କର ସମାଧି ପୀଠ, ସାଧନା ପୀଠ ଇଏ ଦୁଇଟା କେଉଁଠି ଥିଲା ନା ଗନ୍ଧର୍ବ ମଠ। ଗନ୍ଧର୍ବ ମଠ। ବଳରାମ ଦାସ ଆସିଲେ ତୁମେ ଗନ୍ଧର୍ବ ମଠକୁ ଠିକ୍ ମାରିବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଛତୁ ରାମତାଳି, ଛତୁ ଓ ରାମତାଳି ଜନ୍ମ ବୃତ୍ତାନ୍ତ କାଣ୍ଡର ବର୍ଣ୍ଣନା କେଉଁଥିରେ ଦେଖିବାକୁ ମିଳେ? ଛତୁ ଓ ରାମତାଳିର ଜନ୍ମ ବୃତ୍ତାନ୍ତ କାଣ୍ଡର ବର୍ଣ୍ଣନା କେଉଁଥିରେ ତୁମକୁ ଦେଖିବାକୁ ମିଳେ? ଅପସନ୍ ଅଛି ସୁନ୍ଦରକାଣ୍ଡ, ଖରେ ଅଛି ଯୁଦ୍ଧକାଣ୍ଡ, ଗରେ ଅଛି ଆଦିକାଣ୍ଡ, ଘରେ ଅଛି ଆରଣ୍ୟକ କାଣ୍ଡ। ଛତୁ ଓ ରାମତାଳିର ଜନ୍ମ ବୃତ୍ତାନ୍ତ କେଉଁଥିରେ ନା ଯୁଦ୍ଧକାଣ୍ଡରେ ଦେଖିବାକୁ ମିଳେ। କେଉଁ କାଣ୍ଡରେ ନା ଯୁଦ୍ଧକାଣ୍ଡରେ ଏହା ଦେଖିବାକୁ ମିଳେ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ବଳରାମ ଦାସଙ୍କ ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ବଳରାମ ଦାସଙ୍କର ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? କରେ ଅଛି ଭାବ ସମୁଦ୍ର, ଖରେ ଅଛି ଶ୍ରୀମଦ୍ ଭାଗବତ ଗୀତା, ଗରେ ଅଛି ବଟ ଅବକାଶ, ଘରେ ଅଛି ବଉଳା ଅଧ୍ୟାୟ। ବଳରାମ ଦାସଙ୍କର ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ଅଛି? ଆନ୍ସର କ'ଣ ହବ ନା ବଟ ଅବକାଶ। ଗ ବଟ ଅବକାଶରେ ବର୍ଣ୍ଣିତ ଅଛି ଲଙ୍କା ଦର୍ଶନ କଥା ବଳରାମଙ୍କର। ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ କ'ଣ ଥିଲା? ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ କ'ଣ ଥିଲା? ଚୈତନ୍ୟ, ଭଗବାନ, ପରଶୁରାମ, ହରିହର। ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ ଥିଲା, ସମସ୍ତେ ଜାଣିଛ, ଭଗବାନ। କ'ଣ ଥିଲା ନା ଭଗବାନ। ପରବର୍ତ୍ତୀ କ୍ୱେଶ୍ଚେନ୍, କାନ୍ତ କୋଇଲି କେଉଁ ରସରେ ରଚିତ ହୋଇଛି? ସମସ୍ତଙ୍କୁ ଜଣାଥିବ କାନ୍ତ କୋଇଲି କାହାର ରଚନା? ମୋତେ କମେଣ୍ଟ ବକ୍ସରେ ଜଣାଇବ କାନ୍ତ କୋଇଲି କାହାର ରଚନା। କାନ୍ତ କୋଇଲି କେଉଁ ରସରେ ରଚିତ ହୋଇଛି? ଶୃଙ୍ଗାର, ଖରେ କରୁଣ, ଗରେ ବୀର, ଘରେ ଶାନ୍ତ ରସ। ଆନ୍ସର କ'ଣ ହବ ନା କରୁଣ ରସରେ। ସୀତାଙ୍କର ବିଳାପ କାନ୍ତ କୋଇଲି ନାଇଁ, ସୀତାଙ୍କର ବିଳାପ ଏଥିରେ ଦେଖିଛି। କରୁଣ ରସ ଏଠି ବର୍ଣ୍ଣନା କରିଛନ୍ତି କବି। ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ଗ୍ରନ୍ଥଟି ତିନି ଭାଗ ପଦ୍ୟ ଏକ ଭାଗ ଗଦ୍ୟ? କେଉଁ ଗ୍ରନ୍ଥଟି ତିନି ଭାଗ ପଦ୍ୟ ଏକ ଭାଗ ଗଦ୍ୟ? ଅପସନ୍ କରେ ଅଛି ବ୍ରହ୍ମଗୀତା, ଖରେ ଅଛି ତୁଳାଭିଣା, ଗରେ ଅଛି ଗୁପ୍ତଗୀତା, ଘରେ ଅଛି ଜ୍ଞାନ ଚୂଡ଼ାମଣି। କେଉଁ ଗ୍ରନ୍ଥଟି ତିନି ଭାଗ ପଦ୍ୟ ଏକ ଭାଗ ଗଦ୍ୟ? ସେ ଗ୍ରନ୍ଥଟିର ନାଁ ହେଉଛି ତୁଳାଭିଣା। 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 ତିନି ଭାଗ ପଦ୍ୟ ଏକ ଭାଗ ଗଦ୍ୟ ଗ୍ରନ୍ଥର ନାଁ ହେଉଛି ତୁଳାଭିଣା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ଭବିଷ୍ୟମାଳିକା। ଭବିଷ୍ୟମାଳିକା ଗ୍ରନ୍ଥଟି କାହାର? ଭବିଷ୍ୟମାଳିକା ଗ୍ରନ୍ଥଟି କାହାର? ଅପସନ୍ ଅଛି ଜଗନ୍ନାଥ ଦାସ, ଖରେ ଅଛି ବଳରାମ ଦାସ, ଗରେ ଅଛି ଅଚ୍ୟୁତାନନ୍ଦ ଦାସ, ଘରେ ଅଛି ଶିଶୁ ଅନନ୍ତ ଦାସ। ତ ଆନ୍ସର କ'ଣ ହବ? ଭବିଷ୍ୟମାଳିକା ଜଗନ୍ନାଥ ଦାସଙ୍କ ରଚନା। ଜଗନ୍ନାଥ ଦାସଙ୍କର ରଚନା। ମନେ ରଖିବ ଯେ ଭବିଷ୍ୟମାଳିକା ହେଉଛି ଜଗନ୍ନାଥ ଦାସଙ୍କ ରଚନା। ତ ଆଜିର ଶେଷ କ୍ୱେଶ୍ଚେନ୍, ଅର୍ଥକୋଇଲି କାହାର ରଚନା? ଅର୍ଥକୋଇଲି ଗ୍ରନ୍ଥଟି କାହାର ରଚନା? ଅର୍ଥକୋଇଲି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ। ତ ଆନ୍ସର ଆସିବ ଅର୍ଥକୋଇଲି ହେଉଛି ଜଗନ୍ନାଥ ଦାସଙ୍କର ରଚନା। ଇଏ ଥିଲା ଜଗନ୍ନାଥ ଦାସ ଏବଂ ବଳରାମ ଦାସଙ୍କ ସମ୍ପର୍କରେ କିଛି ଆଲୋଚନା, କିଛି ପ୍ରଶ୍ନ, ଯାହାକି ତୁମର ପରୀକ୍ଷା ପାଇଁ ସହାୟତା କରିବ ଏବଂ ତୁମର ପ୍ରିପାରେସନ୍ କେତେ ଦୂର ହେଇଛି ତୁମେ ଏଥିରେ ଅନୁମାନ କରିପାରିବ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କରେ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। Thank you.